Hello students, dear Ramesh sir YouTube ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ବିଜ୍ଞାନର କିଛିଟା ପ୍ରଶ୍ନ ଆଲୋଚନା କରିବା, କାରଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ପରୀକ୍ଷା ବହୁତ ଜଲ୍ଦି ହେବ, ମାର୍ଚ୍ଚ ମାସରେ ପରୀକ୍ଷା ହେବ, ତ ଆମ ପାଖରେ କମ୍ ସମୟ ଅଛି। ତ ଚାଲନ୍ତୁ ଆଲୋଚନା କରିବା ପ୍ରଶ୍ନ ଗୁଡ଼ାକ। ପ୍ରଥମ ପ୍ରଶ୍ନ ଅଛି, ମାଛ ପାଣିରେ କେଉଁ ଅଙ୍ଗ ଦ୍ୱାରା ଜଳରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରେ? ମାଛଟା ପାଣିରେ କେଉଁ ଅଙ୍ଗ ଦ୍ୱାରା ଅମ୍ଳଜାନ ଗ୍ରହଣ କରିଥାଏ? ପାଣି ଭିତରେ ସେ ଅମ୍ଳଜାନ ନେଇଥାଏ। ଲାଞ୍ଜ ଦ୍ୱାରା, ଗାଲିସି ଦ୍ୱାରା, କାତି ଦ୍ୱାରା ଏବଂ ପକ୍ଷ ବା ତାର ଡେଣା ଦ୍ୱାରା। ଠିକ୍ ଅଛି, ପକ୍ଷ କହିଲେ ଡେଣା। ତ କେଉଁଟା ହେବ ଠିକ୍ ଉତ୍ତର? ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ବି, ଗାଲିସି। ମାଛ ଗାଲିସି ଦ୍ୱାରା ପାଣି ଭିତରେ ଅମ୍ଳଜାନ ଗ୍ରହଣ କରେ। ପ୍ରଶ୍ନ ନମ୍ବର 2, ମାଛ ସ୍ଥଳଭାଗରେ ମରିଯାଏ କାହିଁକି? ଯାହାର ଅପସନ୍ ଏ ଅଛି ଶ୍ୱାସକ୍ରିୟା କରିପାରେ ନାହିଁ, ବି ଅଛି ରକ୍ତ ସଞ୍ଚାଳନ କରିପାରେ ନାହିଁ, ସି ଅଛି ଖାଦ୍ୟ ଗ୍ରହଣ କରିପାରେ ନାହିଁ, ଖାଦ୍ୟ ଗ୍ରହଣ କରିପାରେ ନାହିଁ ଏବଂ ଡି ଅଛି ପହଁରିପାରେ ନାହିଁ। ତ ସମସ୍ତେ ଜାଣିଛେ ମାଛ ସ୍ଥଳ ଭାଗରେ ମରିଯାଏ କାରଣ ସେ ଶ୍ୱାସକ୍ରିୟା କରିପାରେ ନାହିଁ। ଏ ହେବ ଠିକ୍ ଉତ୍ତର। ଠିକ୍ ଅଛି, ଆଉ ମାଛଟା ଗାଲିସି ଦ୍ୱାରା କ'ଣ କରିଥାଏ? ଶ୍ୱାସକ୍ରିୟା କରିଥାଏ। ଏଇଟା ହେଉଛି ଆମର ସମସ୍ତେ ଏକାପରି ନୁହନ୍ତି ପାଠର ପ୍ରଶ୍ନ। ଏମିତିଆ ପ୍ରଶ୍ନ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷାରେ ଆସିଥାଏ। ମରୁଭୂମିର ଜାହାଜ ବୋଲି ଆମେ କାହାକୁ କହିଥାଉ? ଘୋଡ଼ାକୁ, ଓଟକୁ, ହାତୀକୁ ଏବଂ ବାଘକୁ। କାହାକୁ କହିଥାଉ? ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ବି, ମରୁଭୂମିର ଜାହାଜ କହିଲେ ଓଟକୁ ବୁଝାଇଥାଏ। ପ୍ରଶ୍ନ 4, ମରୁଭୂମିରେ କେଉଁ କଣ୍ଟା ଜାତୀୟ ଗଛ ଦେଖାଯାଏ? ମରୁଭୂମିରେ କେଉଁ ଗଛ ଗୁଡ଼ା ଦେଖାଯାଏ? ମାନେ କଣ୍ଟା ଜାତୀୟ ଗଛ, ଗୋଲାପରେ ବି କଣ୍ଟା ଥାଏ, ମରୁଭୂମିରେ ଦେଖାଯାଏ କି? ସପ୍ତଫେଣୀ, ବେଲ, ଲେମ୍ବୁ। ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ବି, ସପ୍ତଫେଣୀ କଣ୍ଟା ଜାତୀୟ ଗଛ ମରୁଭୂମିରେ ଦେଖାଯାଏ। ଗୋଲାପ ଗଛ ପାଣି ନହେଲେ ହେବନି, ବେଲ ଗଛ ମଧ୍ୟ ହେବନି, ଲେମ୍ବୁ ଗଛ ମଧ୍ୟ ହେବ ନାହିଁ। ପ୍ରଶ୍ନ ନମ୍ବର 5, ଓଟ ଶରୀରରେ ଖାଦ୍ୟ ସଞ୍ଚୟ ପାଇଁ କିଏ ସାହାଯ୍ୟ କରେ? ଓଟ ଶରୀରରେ କେଉଁ ଅଂଶ ବା କେଉଁ ଅଙ୍ଗଟି ତାକୁ ଖାଦ୍ୟ ସଞ୍ଚୟ କରିବାରେ ସାହାଯ୍ୟ କରିଥାଏ? ଓଟର ମୋଟା ଚର୍ମ, ଓଟର କୁଜ, ପାକସ୍ଥଳୀ, ପାଟି। ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ବି, ଓଟର କୁଜ ଖାଦ୍ୟ ସଞ୍ଚୟ କରିବା ପାଇଁ ତାକୁ କ'ଣ କରିଥାଏ? ସାହାଯ୍ୟ କରିଥାଏ। ତାପରେ ତାର ମୋଟା ଚର୍ମ କ'ଣ କରିଥାଏ? ଗରମ ବା ଉତ୍ତାପ ଦାଉରୁ ରକ୍ଷା କରିଥାଏ। ପାକସ୍ଥଳୀ ତ ହଜମ ପାଇଁ ଏବଂ ପାଟିଟା ଖାଇବା ପାଇଁ। ତ ବି ହେବ ଏଠାରେ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 6 ଦେଖିବା। ପ୍ରଶ୍ନ ନମ୍ବର 6, ଓଟର କ'ଣ ଓସାରିଆ ଓ ଗୋଟାଲିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ? ତ ଓଟର କେଉଁ ଜିନିଷଟା ଚଉଡ଼ା ବା ଓସାର ହେଇଥିବାରୁ ବାଲିରେ ତାହା ପୋତି ହୁଏ ନାହିଁ, ବାଲିରେ ସେ ଆରାମସେ ଚାଲିପାରେ, ମରୁଭୂମିରେ ଚାଲିପାରେ? ତାର ଠିକ୍ ଉତ୍ତରଟି ଅପସନ୍ ଦେଖନ୍ତୁ, ଏ ଅଛି ପାଦ, ବି ଅଛି ଖୁରା, ସି ଅଛି ଆଣ୍ଠୁ, ଡି ଅଛି ଗୋଡ଼। ତ ଠିକ୍ ଉତ୍ତରଟା କେଉଁଟା ହେବ? ଯାହାର ଠିକ୍ ଉତ୍ତରଟି ହେବ ପାଦ। ତାର ପାଦ ଓସାରିଆ ହେଇଥାଏ, ଏମିତିଆ ହେଇଥାଏ ଓସାରିଆ, ତ ବାଲିରେ ତାହା ପଶିଯାଏ ନାହିଁ। ଅପସନ୍ ମାନେ କ୍ୱେଶ୍ଚନ୍ ନମ୍ବର 7 ଦେଖିବା। ଓଟର ଖାଦ୍ୟ ଅଭାବ ହେଲେ ସେ ତାର ସଞ୍ଚିଥିବା ଖାଦ୍ୟର କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? ଓଟର ଯେତେବେଳେ ଖାଦ୍ୟ ଅଭାବ ହୁଏ, ସେ ଯେତେ ସଞ୍ଚିଛି ସେହି ଖାଦ୍ୟରେ ସେ କେତେ ଦିନ ବଞ୍ଚିଥାଏ? ଅପସନ୍ ଏ ଅଛି 1ରୁ 12 ଦିନ, ବି ଅଛି 2ରୁ 10 ଦିନ, ସି ଅଛି 4ରୁ 8 ଦିନ ଏବଂ ଡି ଅଛି 6ରୁ 4 ଦିନ। ତ ତାର ଯେଉଁ ଖାଦ୍ୟ ଥାଏ କୁଜରେ, ସେ କେତେ ଦିନ ସେଥିରେ ବଞ୍ଚିପାରିବ? ଯାହାର ଠିକ୍ ଉତ୍ତରଟି ହେବ ଆମର 6ରୁ 10 ଦିନ। 6ରୁ ଆମର କେତେ, ଆକ୍ଚୁଆଲି ଏଇଟା ଭୁଲ ଦେଇଛି ହେଲା, 6ରୁ 10 ଦିନ ପର୍ଯ୍ୟନ୍ତ ସେ ବଞ୍ଚିପାରିବ। ଏଇଟା ହେଉଛି 10 ଦିନ ହେବ। ତ ଡି ହେବ ଏଠାରେ ଆମର ଠିକ୍ ଉତ୍ତର। ନହେଲେ 2ରୁ 10 ଦିନ ଯେଉଁ ଅଛି ଏଟା ହେବ ଠିକ୍ ଉତ୍ତର। ତ ଚାଲନ୍ତୁ ଆମେ 10 ଦିନ ପର୍ଯ୍ୟନ୍ତ ବଞ୍ଚିବ ଆରାମସେ, ତ ବି କୁ ଉତ୍ତର ନେଇଯିବା, 2ରୁ 10 ଦିନ ପର୍ଯ୍ୟନ୍ତ ସେ ଆରାମସେ ବଞ୍ଚି ପାରିବ। ପ୍ରଶ୍ନ ଦେଖିବା 8 ନମ୍ବର, ମାଙ୍କଡ଼ ଏ ଡାଲରୁ ସେ ଡାଲକୁ ସୁବିଧାରେ କେମିତି ଡେଇଁପାରେ? ପଛ ଗୋଡ଼ ଦୁଇଟି ଲମ୍ବା ଥିବାରୁ, ମାଙ୍କଡ଼ର ଗତି ମାନେ ସେ ସ୍ପିଡ୍ ବହୁତ ଧାଉଁଥିବାରୁ, ଚାରୋଟି ଗୋଡ଼ ଥିବାରୁ, ଏଥିମଧ୍ୟରେ କୌଣସି ନୁହେଁ। ଯାହାର ଠିକ୍ ଉତ୍ତରଟି ହେବ ଚାରୋଟି ଗୋଡ଼ ଥିବାରୁ। ଠିକ୍ ଅଛି, ସି ହେବ ଏଠାରେ ଠିକ୍ ଉତ୍ତର। ତାର ଚାରୋଟି ଗୋଡ଼ ଅଛି, କିନ୍ତୁ ଗୋଟିଏ ଡାଲରୁ ଆଉ ଗୋଟିଏ ଡାଲକୁ କିପରି ସୁବିଧାରେ ଡେଇପାରେ? ଏଠାରେ ଏ ମଧ୍ୟ କଲେ ଆମର ଠିକ୍ ଉତ୍ତର ହେବ, ପଛ ଗୋଡ଼ ଦୁଇଟି ଲମ୍ବା ଥାଏ। ତ କୁହନ୍ତୁ କେଉଁଟା ରାଇଟ୍ ଆନ୍ସର୍ ହେବ? ଏଠାରେ ମୁଁ କନଫ୍ୟୁଜ୍ କରିବା ପାଇଁ ଉତ୍ତରଟା କହିଥିଲି ପିଲାଙ୍କୁ। ଯାହାର ଠିକ୍ ଉତ୍ତରଟି ହେବ ଏ, ମାଙ୍କଡ଼ର ଚାରୋଟି ଗୋଡ଼ ଅଛି କି? ନୁହେଁ, ମାଙ୍କଡ଼ର ଦୁଇଟି ଗୋଡ଼ ଅଛି। ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ, ଏ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 9 ଦେଖିବା, ମନେ ରଖିବ ଏ ପ୍ରଶ୍ନଟା, ମନେ ରଖିବ, ଏମିତି କଲେ ମନେ ରହେ ପିଲାଙ୍କ ପାଇଁ, ସେଥିପାଇଁ ଏମିତି କରାହେଲା। ତ ମାଙ୍କଡ଼ର ଚାରୋଟି ଗୋଡ଼ ନୁହେଁ, ଦୁଇଟି ହାତ ଆଉ ଦୁଇଟି ଗୋଡ଼ ଆମର ଅଛି। ତ ତାର ପଛ ଗୋଡ଼ ଦୁଇଟା ଲମ୍ବା ଥାଏ, ଯେହେତୁ ପଛ ଗୋଡ଼ କହୁଛି, ଆଗ ମାନେ ଆଗଟା ହାତ କିନ୍ତୁ ଗୋଡ଼ ଭଳିଆ କାମ କରିଥାଏ। ଠିକ୍ ଅଛି, ଆଉ ପଛ ଗୋଡ଼ ଦୁଇଟି ଲମ୍ବା ଥିବାରୁ ସେ ଗୋଟିଏ ଡାଲରୁ ଆଉ ଗୋଟିଏ ଡାଲକୁ ଡେଇଁ ପାରେ। ପ୍ରଶ୍ନ ନମ୍ବର 9, ପକ୍ଷୀମାନଙ୍କୁ ସେମାନଙ୍କର ଲାଞ୍ଜ କେଉଁ କାମରେ ସାହାଯ୍ୟ କରେ? ଲାଞ୍ଜଟା ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ, ତ ଡି ହେବ ଠିକ୍ ଉତ୍ତର। ପ୍ରଶ୍ନ 10, କାହାର ଦୃଷ୍ଟିଶକ୍ତି ଅତି ପ୍ରଖର? ଏମାନଙ୍କ ମଧ୍ୟରୁ କାହାର ଦୃଷ୍ଟିଶକ୍ତି ବେଶୀ? ମାଛ, ସାପ, ବେଙ୍ଗ, ପକ୍ଷୀ। ଯାହାର ଠିକ୍ ଉତ୍ତରଟି ହେବ ପକ୍ଷୀ, କାରଣ ସେ ଉପରେ ଉଡ଼ୁଥିଲେ ମଧ୍ୟ ତଲେ ଥିବା ବିଭିନ୍ନ ଖାଦ୍ୟକୁ ସେ ଦେଖିପାରିଥାଏ। ପ୍ରଶ୍ନ 11, କେଉଁ ଗଛର କାଣ୍ଡ ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତ କରେ? କେଉଁ ଗଛର କାଣ୍ଡରେ ଆମର ଜଳ ଥାଏ ଏବଂ ସେଥିରୁ ଖାଦ୍ୟ ପ୍ରସ୍ତୁତ ହୁଏ? ମନ୍ଦାର, ନାଗଫେଣୀ, ନଡ଼ିଆ ଏବଂ ବର। ଯାହାର ଠିକ୍ ଉତ୍ତରଟା କେଉଁଟା ହେବ? ନାଗଫେଣୀ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 12, ହିମାଳୟ ଅଞ୍ଚଳରେ କେଉଁ ଜୀବମାନେ ରହନ୍ତି? ଓଟ ରହିବନି, ଓଟ ମରୁଭୂମିରେ ରୁହେ, ଠିକ୍ ଅଛି। ଗାଈ ମଧ୍ୟ ରହିବନି। ଏବେ ରହିଲା ଚମରି ଗାଈ ଏବଂ ଘୋଡ଼ା। ତ କେଉଁଟା ହେବ ଠିକ୍ ଉତ୍ତର? ଯାହାର ଠିକ୍ ଉତ୍ତରଟି ହେବ ଆମର ଚମରି ଗାଈ, ବି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 13, ବାଘକୁ ଶିକାର କରିବାରେ କେଉଁ ଅଙ୍ଗ ସାହାଯ୍ୟ କରିଥାଏ? ତାକୁ ଶିକାର କରିବାରେ ଶକ୍ତ ଓ ତୀକ୍ଷ୍ଣ ନଖ, ବି ହେବ ଠିକ୍ ଉତ୍ତର। ତାକୁ ଶିକାର କରିବାରେ ଶକ୍ତ ଏବଂ ତୀକ୍ଷ୍ଣ ନଖଟା ବହୁତ ସାହାଯ୍ୟ କରିଥାଏ, ନାଇଁ? କ୍ୱେଶ୍ଚନ୍ ନମ୍ବର 14, ପଦ୍ମପତ୍ର ଭଳି ଆଉ କେଉଁ ପତ୍ରରେ ପାଣି ଲାଗେ ନାହିଁ? ପଦ୍ମପତ୍ର ଭଳି ଆଉ କେଉଁ ପତ୍ରରେ ଆମର ପାଣି ପକେଇଲେ ମଧ୍ୟ ଲାଗେ ନାହିଁ? କଇଁ, ଆମ୍ବ, ମନ୍ଦାର, ପଣସ। ଯାହାର ଠିକ୍ ଉତ୍ତରଟି ହେବ ଏ, କଇଁ ପତ୍ର। ଆଉ ଗୋଟେ ପତ୍ର ସମସ୍ତେ ଜାଣିଛେ, ସାରୁ ଯାହାକୁ ଆମେ କହିଥାଉ, ସେଥିରେ ମଧ୍ୟ ପାଣି ଲାଗେ ନାହିଁ। କ୍ୱେଶ୍ଚନ୍ ନମ୍ବର 15, ଠେକୁଆ ଦୂରରୁ ଆସୁଥିବା ଶବ୍ଦକୁ ସହଜରେ କିପରି ଶୁଣିପାରେ? ତାର କାନ ଲମ୍ବା ଥିବାରୁ, ଦ୍ରୁତ ଗତିରେ ଯାଇପାରୁଥିବାରୁ, ଛୋଟ ହୋଇଥିବାରୁ, ଚାରୋଟି ଗୋଡ଼ ଥିବାରୁ। ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ, ତାର କାନ ଲମ୍ବା ହୋଇଥିବାରୁ ସେ ଦୂରରୁ ଆସୁଥିବା ଶବ୍ଦକୁ ସହଜରେ ଶୁଣିପାରେ। ପ୍ରଶ୍ନ ନମ୍ବର 16 ଦେଖିବା, ସମସ୍ତ ଜୀବ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରନ୍ତି? ଆମେ ଯେଉଁ ନେଉଛେ ପବନଟା, ସେଥିରେ ଆମେ କ'ଣ ଗ୍ରହଣ କରୁଛେ, କ'ଣ ନେଉଛେ? ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ। ଯାହାର ଠିକ୍ ଉତ୍ତରଟି ହେବ ଆମର ଅମ୍ଳଜାନ। ସମସ୍ତେ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଗ୍ରହଣ କରିଥାଉ ଏବଂ ଅଙ୍ଗାରକାମ୍ଳଟା ଆମେ କ'ଣ କରିଥାଉ? ତ୍ୟାଗ କରିଥାଉ। ପ୍ରଶ୍ନ ନମ୍ବର 17, କେଉଁ ଯୋଡ଼ାଟି ଅସମ୍ବନ୍ଧିତ, ମାନେ କେଉଁଟା ଠିକ୍ ନାହିଁ? ଓଟ ମରୁଭୂମିରେ ରହେ, ଠିକ୍ ଅଛି। ବାଘ ଘନ ଜଙ୍ଗଲରେ ରହେ, ଠିକ୍ ଅଛି। ଚମରି ମାଛ ଜଳାଶୟରେ ରହେ, ଠିକ୍ ଅଛି। କିନ୍ତୁ ଚମରି ଗାଈ ନଦୀରେ ରୁହେ କହିଛି, ରୁହେନି ସେ। ବରଫା ଅଞ୍ଚଳରେ ଚମରି ଗାଈ ଦେଖିବାକୁ ମିଳିଥାଏ, ଥଣ୍ଡା ଅଞ୍ଚଳରେ। ତ ଏଠାରେ ସି ହେବ ଆମର ଭୁଲ ଅଛି ଯେହେତୁ ସି ହେବ ଠିକ୍ ଉତ୍ତର। ପ୍ରଶ୍ନ 18, କେଉଁଟିର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ପକ୍ଷୀର ଲାଞ୍ଜଟା ଦିଗ ପରିବର୍ତ୍ତନରେ ସାହାଯ୍ୟ କରିଥାଏ। ପ୍ରଶ୍ନ 19, କେଉଁଟି ସିଧାସଳଖ ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ? କେବଳ ଆମର ଉଦ୍ଭିଦ ଜଗତ କହିଲେ ଘାସ, ଶାଗ ଖାଇଥାଏ, ପତ୍ର ଖାଇଥାଏ। କିଏ ସେଟା? ତାକୁ ଆମେ କ'ଣ କହିବା? ତୃଣଭୋଜୀ ନା ଉତ୍ପାଦକ? ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଡି, ତୃଣଭୋଜୀ। ତାକୁ ଆମେ ତୃଣଭୋଜୀ ବି କହିଥାଉ। ଉତ୍ପାଦକ କହିଲେ ଯେ ଖାଦ୍ୟ ଉତ୍ପାଦନ କରିଥାଏ ତାକୁ ଉତ୍ପାଦକ କହିବା। ଯେ ଶାକାହାରୀ ଖାଇଥାଏ ତାକୁ ତୃଣଭୋଜୀ, ଯେ ମାଂସାଶୀ ଖାଇଥାଏ ମାଂସାଶୀ, ଏବଂ ଯିଏ ସବୁ ମାନେ ବିଲୁପ୍ତ କରିଦିଏ ତାକୁ ଅପଘଟକ ବୋଲି କହିବା। ପ୍ରଶ୍ନ 20, ମାଛର ଗାଳିସି କେଉଁ କାର୍ଯ୍ୟ କରେ? ମନୁଷ୍ୟର କେଉଁ ଅଂଶ ସେହି କାର୍ଯ୍ୟ କରେ? ମାଛର ଗାଲିସି ଯେଉଁ କାମ କରିଥାଏ ମନୁଷ୍ୟର କେଉଁ ଅଂଶ ସେହି କାମ କରେ? ଅତଏବ ମନୁଷ୍ୟର କେଉଁ ଅଙ୍ଗ ସହ ମାଛର ଗାଳିସିକୁ ତୁଳନା କରାଯାଇଛି? ଯାହାର ଠିକ୍ ଉତ୍ତରଟି ହେବ ଫୁସଫୁସ, ସି ହେବ ଠିକ୍ ଉତ୍ତର। ପ୍ରଶ୍ନ 21, ନିମ୍ନସ୍ଥ କେଉଁଟି କାଣ୍ଡ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥାଏ? କାଣ୍ଡ ମାନେ ଶାଖା ଆମେ କହୁଛେ, ସେଥିରେ ଖାଦ୍ୟ ତାର ପ୍ରସ୍ତୁତ ହୁଏ। ପିଜୁଳି, ଫଳ, ଗୋଲାପ ଫୁଲ ଏଥିରେ ହେବନି। ଯାହାର ଠିକ୍ ଉତ୍ତର ହେବ ଡି, ସପ୍ତଫେଣୀ ନିଜର କାଣ୍ଡ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ଏହା ଥିଲା ବିଜ୍ଞାନର କିଛିଟା ପ୍ରଶ୍ନ ଯାହାକି ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବେ।